ନମସ୍କାର, ଜଗନ୍ନାଥ। ମୁଁ ଫୁଡି ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି? ସବୁ ରେଡ଼ି ତ? କାର୍ତ୍ତିକ ମାସ ଆସିଗଲା। କାର୍ତ୍ତିକ ମାସ ପାଇଁ ଗୋଟେ ବୋବାଲିଆ ରେସିପିଟେ ଦେଖାଉଛି ସୋୟାବିନ୍ର, ଯେଉଁମାନଙ୍କୁ ସୋୟାବିନ୍ ପସନ୍ଦ। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି।
ନମସ୍କାର, ପୁଣି ଥରେ ଆମେ ଆସିଗଲୁ ରେସିପି, ଗୋଟେ ନୂଆ ରେସିପି ନେଇକି। ଆପଣଙ୍କୁ ଆଗରୁ କହିଥିଲୁ ଗୋଟେ ସାଧାର ଗୋଟେ ବଢ଼ିଆ ରେସିପି ଦେଖେଇବୁ। ଏଇଟା ହେଉଛି ୟାଙ୍କର ଆକ୍ଚୁଆଲି ବହୁତ ପସନ୍ଦିତା ରେସିପିଟା।
ପ୍ରାୟ ମାସକୁ ଦୁଇଥର ମୁଁ ଏଇଟା କରିକି ଖାଏ ଘରେ ବେଶୀ।
ଦୁଇଥର ନୁହଁ, ଯେବେ ଭେଜିଟେବୁଲ୍ ଘରେ ନଥାଏ ସେ ସୋୟାବିନ୍ କରିଦେଉନୁ। ମୁଁ ବି ପସନ୍ଦ କରୁନଥିଲି, ଭାବୁଥିଲି ଏ କ'ଣ ଗୋଟେ କହୁଛନ୍ତି, ଭୃଷଙ୍ଗ ପତ୍ର ଇଏ ସିଏ ପଡ଼ିକି ହେବ, କ'ଣ ଲାଗିବ, କିନ୍ତୁ ଏତେ ଟେଷ୍ଟି ଲାଗେ ସେଇଟା ଫେର ଅରୁଆ ଭାତରେ, ଉଷୁନା ଭାତରେ ନୁହଁ।
ହଁ, ଅରୁଆ ଭାତରେ ବଢ଼ିଆ ଲାଗିବ।
ଆପଣ ଆଉ କିଛି ଖୋଜିବେନି।
ଏତିକି ଆମେ ଜିନିଷ ନେଇଛୁ। ଫାଷ୍ଟ ରହିଲା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଳୁ ରହିଲା ଚୋପା ଛଡ଼ା, ଭୃଷଙ୍ଗ ପତ୍ର, କାଜୁ, ଚାରମଗଜ, ଅଦା, କଞ୍ଚା ଲଙ୍କା, ଟମାଟୋ, ହଳଦୀ, କରି ପାଉଡ଼ର, ଗରମ ମସଲା, ସୋୟାବିନ୍, ଇଏ ରହିଲା ଲୁଣ, ତା ସହିତ ଏଇଟା ରହିଲା ରିଫାଇଣ୍ଡ ତେଲ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଗ୍ୟାସଟା ଅନ୍ ହେଇଯାଇଛି, ସୋୟାବିନ୍କୁ ଆମେ ବଏଲ୍ କରିବା। ତା ଭିତରେ ଆମେ ଦୁଇଟା ପେଷ୍ଟ କରିବା, ଠିକ୍ ଅଛି? ଗୋଟେ ହେଉଛି ଅଦା, ଟମାଟୋ, କଞ୍ଚା ଲଙ୍କା, ତା ସହିତ କିଛିଟା ଜିରା। ଆଉ ଯେଉଁ ଜିରା ରହିଲା ସେଇଟା ଆମର ତେଲରେ ପଡ଼ିବ। ଏଇ ଚାରିଟା ଜିନିଷ, ତା ସହିତ ଭୃଷଙ୍ଗ ପତ୍ର, ଆକୁ ମିଶେଇକି ଗୋଟେ ବାଟଣ ହେବ। ତା ସହିତ ଏଇ ଦୁଇଟା ବଟା ହେବ। ଦୁଇଟା ପେଷ୍ଟ ହେଲା, ଗୋଟେ ଏଇଟା, ଗୋଟେ ଏଇଟା। ଆଉ ଗୋଟେ ମନେ ରଖନ୍ତୁ, ସୋୟାବିନ୍ ଟିକେ ଛୋଟ ସାଇଜ୍ ନେବେ, ବଡ଼ ସାଇଜ୍ ନେବେନି, ଭଲ ଲାଗିବନି ଏଥିରେ। ଟିକେ ମିଡ଼ିୟମ୍ ନହେଲେ ଛୋଟ। ଦେଖନ୍ତୁ, ଏଇଟା ମୁଁ ନେଇଛି ସୋୟା ମିନି ଚଙ୍କ୍ସ, ଠିକ୍ ଅଛି? ଯେକୌଣସି ବ୍ରାଣ୍ଡର ନେଇପାରିବେ, ଏମିତି କିଛି ଅସୁବିଧା ନାହିଁ। ଛୋଟ ସାଇଜ୍ ନେଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ଏଥିରେ ପକେଇଦେବା।
ଆପଣଙ୍କ ପରିବାର ଯେତେ ଥିବେ।
ଯେତିକି ଥିବ ଆମର ଏତିକି ହେଇଯିବ। ଏଠି ପିଇଯାଉ ପାଣିଟା।
ବନ୍ଦ କରିଦିଅ।
ଦେଖନ୍ତୁ, ଦୁଇଟା ପେଷ୍ଟ ହେଇଗଲା। ଗୋଟେ ଯେମିତି କହିଲି ଭୃଷଙ୍ଗ ପତ୍ର, ଟମାଟୋ, ଜିରା, କଞ୍ଚା ଲଙ୍କା, ଠିକ୍ ଅଛି, ଅଦା, ଆଉ ଏଇଟା ହେଉଛି କାଜୁ, ଚାରମଗଜ, ଠିକ୍ ଅଛି? ଦୁଇଟା ପେଷ୍ଟ ରେଡ଼ି। ତ ଚାଲନ୍ତୁ ଆକୁ ଏବେ ଛାଣିଦେବା। ଆକୁ ଟିକେ ଥଣ୍ଡା ପାଣିରେ ଏମିତି ଚିପୁଡ଼ି ଦେବେ, ଗରମ ଅଛି ନା, ପୁରା ଚିପୁଡ଼ି ଦେବେ, ଯେମିତି ପାଣିଟା ପୁରା ବାହାରିଯିବ ଏଇଭଳିଆ। ହେଲା ତ? ଆରେ ଉପରେ ପକଉନୁ ପାଣିଟା, ତୁ ସାଡ଼େ କାଇଁ ପକଉଛୁ? ହଁ, ସେଇଠି ଚିପୁଡ଼ୁ, ବାସ୍ ହେଲା। ଆଉ କ'ଣ, ପାଣି ପୁରା ଭଲରେ ଚୁପୁଡ଼ା ହେଇଗଲା। ଏବେ ଏପଟେ ଆମର କଡ଼େଇଟା ପୁରା ଗରମ ହେଇଗଲାଣି, ଏଥିରେ ଆମେ ଦେଇଦେବା ତେଲ। ସୋୟାବିନ୍ଟା ଭଜା ହେବ, ଆଳୁ ଆଉ ସୋୟାବିନ୍। ତେଲ ଗରମ ହେଇଗଲା, ଏବେ ପଡ଼ିଯିବ ଆଳୁ। ଆଳୁଟା ଚୋପା ଛଡ଼େଇ ଦେବେ। ଦେଖନ୍ତୁ ହେଇଗଲା, ବାସ୍ ରେଡ଼ି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଭୁଲରେ ଟିକେ ଅଧିକା ତେଲ ନେଇଗଲି। ମୋର ସବୁବେଳେ ତେଲ ଭୁଲଭାଲ ହେଇଯାଏ, ସେ ଜଣାପଡ଼ୁନି ସେ କଡ଼େଇଟା ହେଲା ହ୍ୱାଇଟ୍ କଡ଼େଇଟା ନା।
ଏଇଟା ଟିକେ ଗାଢ଼ ହେଇଗଲାଣି ନା,
ଦେଖନ୍ତୁ କେତେ କମ୍ ତେଲରେ ଭଜା ହେବ।
ଦେଖିଲ, ସେ ପୁରା ଛାଣି ହେଇଯାଇଥାନ୍ତା।
ବାସ୍ ଦେଖିଲେ, ଇଏ ମାଟିଆ ପଡ଼ିଯିବ ପୁରା, ଆଉ କଲର୍ଟା ଆଉ ବ୍ରାଉନ୍ ହେଇଗଲେ ବାହାର କରିଦେବେ। ଆଉ
ଯେତେବେଳେ ଏଇ ଜିନିଷଟା ଆଉ ଲାଗିବନି, ଜାଣିବେ ଯେ ସୋୟାବିନ୍ ହେଇଗଲା। ଏବେ କ'ଣ ଲାଗୁଛି? ଲାଗୁଛି ନା ନାଇଁ? ଏଇଟା ଫାଷ୍ଟ ଫାଷ୍ଟ ପାଣି ଅଛି ବୋଲି ଲାଗୁଛି। ଯେତେବେଳେ ସୋୟାବିନ୍ ଓଲଟେଇବେ ଆଉ ଲାଗିବନି, ଜାଣିବେ ଯେ ହେଇଗଲା ବୋଲି। ଦେଖନ୍ତୁ, ଏଇଟା ଆଗରୁ ଯାହା ଲାଗିଥିଲା, ଫଟ ଫାଟ ଓଲଟୁଛି।
ଆଉ ଲାଗୁନି,
ଏଇଟା ବାହାର କରିବାନି, ଆମେ ତ ଅଲଗା କଡ଼େଇରେ କରିବା, ଏଇ କଡ଼େଇରେ ଥାଉ, ହେଲା।
ହେଇଗଲା, ଆଉ ବାହାର କରିଦେବା। ଆଉ ବାସ୍। ତ
ଦେଖନ୍ତୁ, ଏଠି ଟିକେ ଟିକେ ବ୍ରାଉନ୍ ବି ହେଇଗଲାଣି। ଜାଣିଥିବେ, ଘରେ ତ ସମସ୍ତେ ସୋୟାବିନ୍ କରୁଥିବେ, ଭାଜା ତ ଜାଣିଥିବେ।
ଚାଲ, ଆଉ ଗୋଟେ କଡ଼େଇ ବସେଇଲା, ଦେଖନ୍ତୁ
ତ ଯେଉଁ ତେଲ ଆମ ବାବୁ ନେଇଥିଲେ କଢ଼ା ହେଇଥିଲା, ସେଇ ତେଲ ହେଇକିନା ଆଉ।
ସେଇ ତେଲରେ ହବ। କେତେ ତେଲ ନେଇଯାଇଥିଲି?
ହଁ, ଜାଣିପାରୁନାହାନ୍ତି ଆଉ, ଗାଢ଼ୁଆ ହେଇଗଲାଣି ତ କଡ଼େଇଟା କରି କରି। ଏବେ ପକେଇବା। ଦେଖନ୍ତୁ, ଆହୁରି ତେଲ ବଳିବ।
ବାସ୍, ଆହୁରି ତେଲ ବଳିଲା। ଆପଣ ଚାହିଁଲେ ବି ସୋରିଷ ତେଲ କରିପାରିବେ, କିଛି ଅସୁବିଧା ନାହିଁ।
ହଁ, ଆପଣଙ୍କୁ ଯେଉଁ ତେଲ ଭଲ ଲାଗେ।
ଗଲା ଶୁଖିଲା ଲଙ୍କା।
ମୋ ମୁହଁ ଫୁଟିବନି ତ, ଫଟେଇ ଦେଇଛି ତ।
ନା ଫୁଟିବନି, ମୁଁ ତାକୁ ଇଏ କଣା କରିଦେଇଛି, ଫଟେଇ ଦେଇଛି। ତାପରେ ଜିରା,
ତାପରେ ଦେଖନ୍ତୁ ଜିରା, ଜିରା ବଟା ହେଇଛି, ଆଉ ଏତିକି ପକେଇଦେବା। ତାପରେ
ତେଜପତ୍ର, ଇଏ ଗଲା ଆମର ମେନ୍ ମସଲାଟା।
ପକେଇଲି,
ଆରେ ବାଗେ ବାଗେ ଗଳି ପଡ଼ି କରୁଥିବା,
ବାସ୍ନାଟା ଛୁଟିବ ଏଇକିନା ଚାରିଆଡ଼େ, କୋଉଠି କ'ଣ ରୋଷେଇ ହେଲାଣି।
ଧୂଆଁ ହେଇଗଲା। ସାଧା ନୋ ଆଧା, ସବୁବେଳେ କହୁଥିଲେ ଭାଇ ସାଧା ସାଧା, ସାଧା ବି ସାଧା ଭଳିଆ ହବାର ଅଛି ନା। ଆଉ
ଏଥିରେ ପୁରା କମ୍ ହଳଦୀ ପକେଇବା, ବାସ୍ ଏତିକି।
ରକ୍ ସଲ୍ଟ,
ଏଥିରେ ଟିକେ ଜଣା ପଡ଼େନି, ଯେହେତୁ ସୋୟାବିନ୍ଟା ଥାଏ ଜଣା ପଡ଼େନି। ଆମେ ସେଥିରେ ଜମା ବି ଲୁଣ ହଳଦୀ କିଛି ବି ପକେଇନୁ, ତ ଏଥିରେ ଟିକେ ଅଧିକା କରି ପକେଇବେ। ଟମାଟର ପଡ଼ିଛି ତ ଅଧିକା କି ଲୁଣ ପକେଇଦେବେ, ଅଧିକା ମାନେ ଦେଖିକି ଟେଷ୍ଟ କରିକି ପକେଇବେ।
ଇଏ ଗଲା ଲୁଣ, ତା ସହିତ କରି ପାଉଡ଼ର, ବାସ୍, ତା ସହିତ ଗରମ ମସଲା, ବାସ୍ ଏତିକି, ଆଉ କିଛି ଦରକାର ନାହିଁ।
ହେଲା, ଗରମ ମସଲା।
ଘାଣ୍ଟେ ଲାଗିଗଲାଣି ତଳେ ବୋଧେ।
ନା ନା, ଇଏ ଲାଗିବନି। ଇଏ ହେଇଗଲେ ପୁରା ତେଲଟା ସାଇଡ଼ରୁ ପଳେଇ ଆସିବ, ଯେମିତି ସବୁ ନର୍ମାଲ ମସଲାରୁ ତେଲ ବାହାରେ, ଆର ବି ତେଲ ବାହାରିବ ସାଇଡ଼ରୁ, ତ ଜାଣିଯିବେ ଏଇଟା ହେଇଗଲାଣି।
ଆଉ ଯେଉଁ ପେଷ୍ଟଟା ଆମେ କଲୁ, ଟିକେ ହାଲକା କ'ଣ କଲେ ଖଦ ଖଦଡ଼ିଆ ରଖିବେ, ପୁରା ପ୍ଲେନ୍ କରିବେନି। ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଖଦ ଖଦଡ଼ିଆ ଟିକେ ରଖିଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଲାଣି, ଦେଖିଲେ ତ?
ବହୁତ କମ୍ ତେଲ ପକେଇଛି, ଆପଣ ଦେଖିପାରୁଥିବେ ଏଇଠି ତେଲ। ଏଇଟା ମାନେ ମସଲାଟା ଏମିତି ଯେତେବେଳେ ହେଇଯିବ, ପାଣି ମରିକି ଦେଖିବେ ଗୋଟେ ଥର ଉଠି ଯାଉଥିବ ସେଇଟା।
ତାପରେ ଆମର ପଡ଼ିବ ଏଇ ମସଲାଟା, ପେଷ୍ଟଟା, ମସଲା ନୁହଁ ତ ପେଷ୍ଟଟା ପକେଇଦେ।
କାଜୁ ପେଷ୍ଟ
ମହୁ ପଡ଼ିଲା, ଦେଖିଲେ, ପୁରା ଫୁଲ୍ ମହୁ। ପାଣି ଟିକେ ଦେଇଦେଲୁ, ବାସ୍।
ଦେଖନ୍ତୁ କଲର୍ କେମିତି ଆସିଗଲା, ହାଲକା ଗ୍ରୀନିସ୍ ରହିବ ନା, ଯେହେତୁ ଭୃସଙ୍ଗ ପତ୍ରଟା ୟୁଜ୍ ହେଇଛି।
ଏଥିରେ ଆପଣ ପନିର ବି ପକେଇ ପାରିବେ, ଯେଉଁମାନେ ସୋୟାବିନ୍ ପସନ୍ଦ ନୁହଁ। ଏଇଭଳିଆ ବନେଇବେ, ପନିର ପକେଇଦେବେ, ଛତୁ ପକେଇଦେବେ, ପରି ପରି।
ଆମର ଜଣେ ଅଛନ୍ତି ପନିର ଖାଇଲା ହେଲା।
ଏତିକିବେଳେ ଆମେ ଏଥିରେ ଆଳୁ ପକେଇଦେବା, ଏଇଟା ସିଝିବ ନା। ଆଳୁଟା ପକେଇ କଷିବା। ଆଉ ଟିକେ ପାଣି ଦେଇଦେଲି, ବାସ୍। ଆକୁ ଏବେ ହାଲକା ଘୋଡ଼େଇ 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 କଷିବାର ଅଛି। ଆଉ ଦେଖନ୍ତୁ, କଖାରୁ ହେଇଛି, କଖାରୁ ବୁଝିଲେ ତ? ଜିଞ୍ଜ ଆସିଗଲା। ଜିଞ୍ଜ ଖାଇବୁ ସୋୟାବିନ୍? ହେଇଗଲା, ହେଇଗଲା, ତୁ ସବୁ ଖାଇଦେବୁ। ଏଇଠି ବସ, ଏଇଠି ବସିକି ଦେଖ। ଦେଖନ୍ତୁ, ହାଲକା ତେଲ ବାହାରିଲାଣି, ହେଲା। ତଳେ ଯେମିତି ଲାଗିବନି ଟିକେ ଦେଖିକି ଆଉ କଷିବାର ଅଛି। ଇଏ ଗଲା ଆମର ସୋୟାବିନ୍, ବାସ୍। ସୋୟାବିନ୍ଟା ପକେଇ ଭଲରେ କଷିବା,
ଏବେ ଦେଇଦେବା ଗରମ ପାଣି। ଦେଖନ୍ତୁ ଗରମ ପାଣି କରି ଆଣିଛି, ଯେତିକି ଦରକାର କ'ଣ ରୁଚି ରୁଚିଆ ରହିବ ସେଇ ହିସାବରେ ଦେବା
ବେଶୀ ଝୋଳ ରଖିବେନି।
ନା, ଝୋଳ ନ ରଖିକି ହିଁ ଖାଇ ହେଇଯିବ ପୁରା ଶୁଖିଲା ଶୁଖିଲା। ଏତିକି ଦେବା ନା ଆଉ ଟିକେ ଦେବା?
ଆଉ ଟିକେ ଦେ, ଆଉ ଟିକେ ଦେ।
ଆଳୁଟା ସିଝିଲାଣି କଣ? ରେଡ଼ି। ଏଥିରେ ହେଇଯାଉଛି ମାନେ ଆଉ ଟିକେ
ସିଝିଗଲାଣି। ଆଉ ଟିକେ ଦେ, ଆଉ ଟିକେ ପାଣି ଦେଇଦେ, ସେ ଟିକେ ଝୋଳଟା ମରିବ, ଫୁଟି ଫୁଟି ମରିବ। ସେ ସୋୟାବିନ୍ଟା ପୁରା ନେବ ତାର ଫ୍ଲେଭରଟା, ତାପରେ ଭଲ ଲାଗିବ।
ପିଇବ।
ବାସ୍, ରେଡ଼ି। ଆଉ ଟିକେ ଦେଇଦେ ପାଣି, ଫୁଟୁ ଥାଉ ସେ। ବାସ୍, ଛାଡ଼ିଦେ। ଏଟାକୁ ଏବେ ଘୋଡ଼େଇ ଦେବା, ବାସ୍।
ବଢ଼ିଆ
ମିଶନ କମ୍ପ୍ଲିଟ୍ ନା କ'ଣ?
କମ୍ପ୍ଲିଟ୍ ହେବ ଆଉ ଟିକେ ପରେ,
ଆଉ ଟିକେ ପରେ ଆଉ
ପୁରା ହେଇଯାଉ ଆମେ ଦେଖାଉଛୁ ତା ଟେକ୍ସଚର୍ ନା
ହାଲକା ଟିକେ ପାଣି ମରିଗଲା ପରେ ଦେଖିବେ କେମିତି ଲାଗୁଛି
ଏଇଟା ଦେଖିବେ କେତେ ମୋଟା ହେଇଯିବ। ଆଉ ଜାଣିଥାନ୍ତୁ ଟିକେ ପାଣିଆ ରଖିବେ, ଟିକେ ହାଲକା, ନାଇଁ ଭାତରେ ନୁହଁ, ଏଇଟା ବନ୍ଦ କରିଦେଲା ପରେ ସୋୟାବିନ୍ ପୁରା ଟାଣି ପିଇଯିବ।
ଖାଇବା ପାଇଁ ଭାତରେ। ସିଏ ଅଟୋମେଟିକ୍ ମରିଯିବ, ହଁ, ପିଇଯିବ ନା।
ଏବେ ଗରମ ଅଛି ନା, ଟିକେ ଥଣ୍ଡା ହେଲେ ଏ ଟାଣି ନେବ ପୁରା।
ବାସ୍ନା ପୁରା ଅଲଗା ପ୍ରକାର ଭାଇ, ମହକି ମହକି ଏମିତି ଯାଉଛି। ଦେଖନ୍ତୁ, ଗୋଟେ କଦଳୀ ହେଇଛି।
ଯିଏ କହିବେ ଭୋଜିରେ କ'ଣ ହେଉଛି ବୋଧେ, ଭୋଜି ଫୋଜି ହେଉଛି।
ସାଇଡ଼୍ରେ କିଏ ଗୋଟେ କହିବେ, କୋଉଠି ଗୋଟେ ମନ୍ଦିରରେ ଯେମିତି ଭୋଜି ହେଲେ, ଏମିତି ପୂଜା ହେଲେ ବାସ୍ନାଟା ହୁଏନି, ବିନା ପିଆଜ ବାସ୍ନା, ସେଇଭଳିଆ ବାସ୍ନାଟା ହେବ।
ହଁ ହଉ,
ଏ ରେସିପିଟା କ'ଣ କଲେ, ଯେଉଁ ଆମର ଜାଣିଥିବେ ଜୟଗୁରୁ ଦୀକ୍ଷା ନିଅନ୍ତି, ମୋର ଗୋଟେ ସାଙ୍ଗ ଅଛି ହେଲା, ସିଏ ଦୀକ୍ଷା ନେଇଥିଲା ନା, ତ ଏଇଟା ସେ ମୋତେ ଶିଖେଇଥିଲା। ସେବେଠୁ ମୋର ଗୋଟେ ଫେଭରେଟ୍ ହେଇଯାଇଛି। ପ୍ରାୟ ଟାଇମ୍ ଘରେ ଆମର ଏଇଟା ହୁଏ। ପାଖାପାଖି ବର୍ଷକୁ ମିନିମମ୍ ଯଦି 50 ଥର ନହେଲା ତାହେଲେ ମନ ଶାନ୍ତି ହେବନି ମୋର। ମୁଁ କହିପାରିବିନି ଆପଣଙ୍କୁ ଭଲ ଲାଗିବ ନା ନାହିଁ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ।
ଏବେ ବନ୍ଦ କରିଦେଇଛୁ ଆମେ। ବନ୍ଦ କରିକି 5-10 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, ଇଏ ତ ଅଲରେଡ଼ି ହେଇଗଲାଣି, ଆଉ ଟିକେ ଛାଡ଼ିଦେଲେ ଆଉ ଟିକେ ଗ୍ରେଭିଟା ମୋଟା ହେଇଯିବ।
ଆଉ ଗୋଟେ ଦେଖନ୍ତୁ, ସେତେବେଳେ କେତେ ପତଳା ଥିଲା, ଏବେ ଦେଖନ୍ତୁ ମୋଟା ମୋଟା ପୁରା ଗ୍ରେଭି, ହେଲା ତ?
ହଁ, ଗ୍ରେଭି ରଖୁଛି,
ଆହୁରି ମୋଟା ହେଇଯିବ, ପିଇଯିବ ପୁରା।
ମୋଟା ହେଇଯିବ, ସୋୟାବିନ୍ ଟିକେ ଟାଣି ନେଇଯିବ। ତାପରେ ଆମେ ଟେଷ୍ଟ କରିକି
ପୁରା ନରମ ନରମ ଲାଗିବ ସୋୟାବିନ୍ଟା, ଅରୁଆ ହାତରେ ଗୋଳେଇ ଖାଇବେ ଭାଇ, କ'ଣ ଲାଗିବ ପୁରା ଅସମ ନା।
ପୁରା ଛୋଟ ଛୋଟ ଅରୁଆ ଚାଉଳ, ଆଉ ଅରୁଆ ଚାଉଳରେ ଟିକେ ପକେଇଦେବେ କ'ଣ କହିଲେ ସେ ଗୁଆ ଘିଅ, ଆଉ ଯେଉଁ ସେ ଯେଉଁ ପତ୍ରଟା ଅନ୍ନପୂର୍ଣ୍ଣା ପତ୍ର।
ହଁ, ଗୁଆ ଘିଅ, ଅନ୍ନପୂର୍ଣ୍ଣା ପତ୍ର। ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ରେଜଲ୍ଟ। ଦେଖିଲେ କେମିତି ଦେଖାଯାଉଛି? ଝାକାସ୍ ପୁରା। ଟେଷ୍ଟ କ'ଣ କରିବି, ମୁଁ ତ ସବୁବେଳେ ଘରେ ବନେଇକି ଖାଏ, ଆପଣମାନେ ବନେଇକି ଟେଷ୍ଟ କରନ୍ତୁ ହେଲା। ଦେଖନ୍ତୁ,
ତଥାପି ଆଜି କେମିତି ହେଇଛି ଦେଖ,
ହଁ, ଆଳୁଟା ଦେଖିଲେ ତ ପୁରା ସିଝି ଯାଇଛି। ଆକୁ ଅରୁଆରେ ଚକଡ଼ି ଚକଡ଼ି ଖାଇବେ। ମୋ ଲୋଭ ଟିକେ ଖାଇ ଖାଇ ଅଭ୍ୟାସ।
ଖାଇ ଖାଇକି ଅଭ୍ୟାସ ହେଇଗଲାଣି ତ କହିଦେଉଛନ୍ତି ଚକୁଡ଼ିକି ଖାଇ।
ଓହୋ, ବିନା ପିଆଜ ରସୁଣ ଯେଉଁମାନେ ଖାଉନାହାନ୍ତି ନା, ଖାଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବୋବାଲି ଆଇଟମ୍। ଖାଇବେ ତ କହିବେ ଆଉ କେମିତି ଲାଗିଲା। ପୁରା ରାଗ, ଜିରାର ଫ୍ଲେଭର, ଭୃଷଙ୍ଗ ପତ୍ର, ପୁରା ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ଆଉ ସୋୟାବିନ୍ଟା କ'ଣ କଲେ ପୁରା ପିଇଯାଇଛି, ତାର ଯେତିକି ଫ୍ଲେଭର ନା ସବୁ ପିଇଯାଇଛି। ଓହ, କେବେ ଗୋଟେ ଭୋଜି କରୁଥିବେ ସାଙ୍ଗସାଥି ଭିତରେ, ଏଇଟା ବନେଇବେ ରାତି ବେଳା, ଶୀତ ଦିନ, ବାମ୍ଫ ବାହାରୁଥିବ, ଖାଉଥିବେ ଥଣ୍ଡାରେ, ପୁରା ମଜା ଲାଗିବ।
ଆଉ ଯଦି ବି ବ୍ରାଣ୍ଡର ବି ନ ମିଳୁଛି, ଯେଉଁ ଖୋଲାର ମିଳୁନି, ବାବାରେ, ସେଇଟା ତ ଆହୁରି ଟେଷ୍ଟ ଲାଗିବ।
ଲୋକାଲ ଯେଉଁ ସୋୟାବିନ୍, ସେଇଟା ଆହୁରି ବଢ଼ିଆ ଲାଗେ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଜିରା ପାଟିରେ ବାଜୁଛି।
ଏଇଠି ଜିରା ଅଛି।
ଫୁଲ୍ ମହୁ। ଟ୍ରାଏ କରନ୍ତୁ, ତାପରେ କହିବେ। ବଢ଼ିଆ ହେଇନି?
ମୁଁ ନା ଏ ଭାତରେ ଖାଆନ୍ତି କହୁଛି,
ଗରମ ଅଛି।
ଥଣ୍ଡା ହେଲା ପରେ ମୁଁ ତାକୁ ଖାଲି ପେଟରେ ଖାଏ।
ମୋତେ ଅରୁଆ ଭାତ
ଏଥିରେ ବଟର କି ଘିଅ ଦେଲେ ହବ,
ନା, ମିଠାଳିଆ ଲାଗିବ, ସିଏ ଭଲ ଲାଗିବନି, ଜମା ଭଲ ଲାଗିବନି।
ଭଲ ଲାଗିବ ନା, ରାଗ ରାଗ
ୟାର ଫ୍ଲେଭର ଆକୁ ହିଁ ଠିକ୍,
ବହୁତ ବଢ଼ିଆ ଲାଗୁଛି। ଗୋଟେ ଥାଏ ନା, ଅନ୍ୟ ଡେରେ କରିବ ଅଲଗା, ଆଉ ଯେତେବେଳେ ଭିଡ଼ିଓ କରୁଛ କି ଗୋଟେ ଅଳ୍ପ ଏମାଉଣ୍ଟର ଗୋଟେ ସ୍ପେଶାଲ ଡେ କରୁଛ, ତାର ଟେଷ୍ଟ ଆହୁରି ଅଧିକା ହୁଏ।
ଆହୁରି ଅଧିକା ହେଇଯାଏ।
ଲାଜବାବ, ଜବାବ ନାହିଁ।
ସାଙ୍ଗମାନେ, ଆଜି ଏ ଭିଡ଼ିଓଟା ଆଉ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗେ କ'ଣ କରିବେ? ଲାଇକ୍ ସେୟାର କରିବେନି? କରିବେନି କହିଦେଉଛି, କରିବେ, ଲାଇକ୍ ସେୟାର କରିବେ। ଦେଖିଲେ, ସୋୟାବିନ୍ ତା ତ ଅରୁଆ ଭାତ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ବାସ୍ନା ପୁରା ମହକୁଛି ପୁରା। ଏମିତି ବନେଇବେ, ଟିକେ ଯଦି ହେବ ଟିକେ ହାଲକା ଘିଅ ବୁଲେଇଦେବେ ଏଥିରେ, ତାପରେ ଗୋଳେଇ ଗୋଳେଇ ଖାଇବେ। ଏ ଯେଉଁ ଆଳୁ ଅଛି, ଆଳୁଟା ଆଣି ଚକୁଡ଼ି ଏମିତି ଅରୁଆ ଭାତରେ ହେଲା, ଛୋଟ ଛୋଟ ଚାଉଳ କହିଲି ପୁରା ଖାଇବେ, ତାର କହିବେ ଆଉ କେମିତି ଲାଗିଲା। 100 100ରେ ଉଡ଼ିବ ପୁରା, 100 100ରେ।